କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଇନ୍ଦ୍ରାବତୀ ଯୋଜନା ଆରମ୍ଭ ହେବା ପରେ ପେଟପାଟଣା ପାଇଁ କିଛି ଲୋକ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ତନ୍ମଧ୍ୟରୁ କିଛି ଲୋକ ନିଜ ଭିଟାମାଟିକୁ ଫେରିଯାଇଥିବା ବେଳେ କିଛି ଲୋକ ମୁଖିଗୁଡ଼ାକୁ ନିଜ କର୍ମଭୂମି କରିନେଇଛନ୍ତି। ଏହିଭଳି ଏକ ପରିବାର ହେଉଛି ରଘୁରାମ ନାୟକ, ବୟସ 72। ତାଙ୍କ ସ୍ତ୍ରୀ ଲୀଳାବତୀ 69 ବର୍ଷ ଥିବାବେଳେ ଉଭୟ କୁଲି ମଜୁରୀ କରି ଚଳୁଥିଲେ ହେଁ ବୟସର ଅପରାହ୍ନରେ କାର୍ଯ୍ୟ କରିବାକୁ ଅକ୍ଷମ ଦମ୍ପତି ଘରଦ୍ୱାର ସଫା କରି କଷ୍ଟରେ ଚଳୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନା ହିଁ ଭରସା। ଏକ ଝାଟିମାଟି କୁଡ଼ିଆରେ ରହୁଥିବା ବେଳେ ଅଗଷ୍ଟ ମାସରେ ଘର ଭାଙ୍ଗିଯିବାରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ମରାମତି କରିଦେଇଥିବା କୁଡ଼ିଆରେ ରହୁଛନ୍ତି। ସରକାରୀ ଆବାସ ଯୋଜନା ପାଇଁ ସରପଞ୍ଚ ଠାରୁ ବିଡିଓ ପର୍ଯ୍ୟନ୍ତ ଆବେଦନ କରିଥିଲେ ହେଁ ଏହି ନିଃସନ୍ତାନ ଦମ୍ପତିଙ୍କୁ ମିଳିପାରିନାହିଁ ଆବାସଟିଏ। ଆବାସ ଯୋଜନାରୁ ଏହି ଦମ୍ପତିଙ୍କୁ ଏକ ଗୃହ ଯୋଗାଇ ଦେବା ପାଇଁ ଦାବି ହେଉଛି। ଦେଖାଯାଉ ଆବାସ ଯୋଜନା ଆସୁଛି ନା ତା ପୂର୍ବରୁ ଯମ ଭେଟିବାକୁ ଆସୁଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କାଣା?
ମୋର ନାଁ ରଘୁରାମ ଆଜ୍ଞା, ରଘୁରାମ ନାୟକ।
ଆଚ୍ଛା, ଏଇଟା କେନ୍ ଗାଁ ଏ?
ଏଇଟା ମୁଖିଗୁଡ଼ା ସାର୍।
କାଣା କାମ କରୁଛ ତମେ?
କିଛି ନା ଯାଆନ୍ତେ କୁଲି ବୁଚି କରି କରି କେନ୍ ଲାଗେ ଜିଣା କାନା କରୁଛୁ, ଖାଟ ପଥର କରି କରି ଆଉ।
କେତେ ଲୋକ ଅଛ?
ଦୁଇ ଲୋକ ଅଛୁ ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇ ଲୋକ ଅଛୁ।
ହଁ, ତମ ପିଲା ଛୁଆ?
ପିଲା ଛୁଆ କେ ନାଇଁ ନା ଆଜ୍ଞା।
କିଏ ନାଇଁ ନା?
ନାଇଁ ନା।
ଆଚ୍ଛା, ଇ ଘରେ ରହୁଛ ନା ଏଇଟା?
ହଁ, ଇ ଘରେ ରହୁଛୁ ଆଜ୍ଞା। ଏ ତୁମର ଘର।
ହଁ, ଇନ୍ଦିରା ଆବାସ?
ନାଇଁ ଆଜ୍ଞା। କେତେ ଥର କହିଲି ଆଜ୍ଞା, ସରପଞ୍ଚକେ କହିଲି, ସବୁକେ କହିଲି, ମୁଁ ତ ଇନ୍ଦିରା ଆବାସ କିଛି ନେଇ ଦେବାର ନା ଆଜ୍ଞା।
କାଁ ବୋଲଛନ୍?
କାଇ ବୋଲା 500 ଟଙ୍କା ମାଗିଲା। 500 ଟଙ୍କା ମୋର ପର ଲୋକ ଦେବି କି ଆଜ୍ଞା? କେନ୍ ଲୋକରେ 500 ଟଙ୍କା ଦେବି ସରପଞ୍ଚ? ଏଇ ସରପଞ୍ଚ ମୁକେ 500 ଟଙ୍କା ମାଗିଲା।
କେମିତି ତମର ଇ ସରପଞ୍ଚ?
ଓ ଇ ସରପଞ୍ଚ, ଏ ଆମର ତାଲଗୁଡ଼ର ସରପଞ୍ଚ। 500 ଟଙ୍କା ମାଗିଲା ଆଜ୍ଞା। 500 ଟଙ୍କା ଦେବି କି ଆଜ୍ଞା? ମୋର ଲୋକ ତ 5ଟା ପଇସା ନାଇଁ ନା ଆଜ୍ଞା, ମୁଇଁ କେନ୍ ଲୋକରେ 500 ଟଙ୍କା ଦେବି ଆଜ୍ଞା?
ଭତ୍ତା ମିଲୁଛି?
ଆଁ?
ଭତ୍ତା ମିଲୁଛି?
ହଁ, ଭତ୍ତା ମିଳୁଛି ଆଜ୍ଞା।
ଚଉଲ ଚୁଲା?
ହଁ, ଚାଉଳ ମିଶା 5 କିଲୋ ଲେଖା ମିଳୁଛି। ବୁଢ଼ୀକି 5 କିଲୋ ମିଳୁଛି, ମକେ ମିଶା 5 କିଲୋ ମିଳୁଛି।